ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଡାକ୍ତର ସିଦ୍ଧାନ୍ତ ଧଳଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ଜିଲ୍ଲା ଡାକ୍ତର ସଂଘ। ତେବେ ଡାକ୍ତରମାନଙ୍କ ସୁରକ୍ଷା ସହ 48 ଘଣ୍ଟା ମଧ୍ୟରେ ଦୋଷୀଙ୍କୁ ଗିରଫ କରିବା ଲାଗି ଦାବି କରିଛନ୍ତି ଡାକ୍ତର ସଂଘ। ତେବେ ମେଡିକାଲର ଓପିଡି ଓ ଆଇପିଡି ସହ ଜରୁରୀକାଳୀନ ସେବା ଚାଲୁ ରହିଥିବା ବେଳେ ଡାକ୍ତରମାନେ କେବଳ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। ଆଇନକୁ ହାତକୁ ନେଇ ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିବା ଲୋକଙ୍କୁ ତୁରନ୍ତ ଗିରଫ କରିବା ଲାଗି ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ମାଲକାନଗିରି ଜିଲ୍ଲା ଡାକ୍ତର ସଂଘ।
ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ରୋଡ଼ ମଝିରେ, ଯେଉଁଟା ଆମ ସମାଜର ନୀତି ବିରୁଦ୍ଧ। ରାତି ଅଧରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଘୋଷାରିକ ଆକ୍ରମଣ କରିବା, ଅଭଦ୍ର ଭାଷାରେ ଗାଳି ଦେବା ଆମକୁ ବହୁତ ମର୍ମାହତ କରିଛି ଆଉ ଆମର ମନୋବଳକୁ ଭାଙ୍ଗି ଦେଉଛି। ଏହା ନିଶ୍ଚୟ ଆମ ସମାଜ ପ୍ରତି ଏକ କୁପରିଣାମ ଭବିଷ୍ୟତରେ ସୃଷ୍ଟି କରିବ।
କାଲି ଯେଉଁ ଘଟଣା ଘଟିଯାଇଛି, ତାକୁ ନେଇ ଆମେ ବହୁତ ଦୁଃଖିତ। କୌଣସି ଡାକ୍ତର କେବେ ଚାହେଁ ନାହିଁ କି ତାର ପେସେଣ୍ଟ ଏମିତି ଖରାପ ହେଇଯାଉ, ମୃତ୍ୟୁବରଣ କରୁ। ସବୁବେଳେ ଡାକ୍ତର ଇଚ୍ଛା 100% ଚେଷ୍ଟା ଥାଏ କି ତାର ପେସେଣ୍ଟ ଭଲ ହେଇକରିକି ଯାଉ। କିନ୍ତୁ କାଲି ଯେଉଁ ଘଟଣା ହେଲା, ସେଥିରେ ସେମାନେ ଡାକ୍ତରମାନଙ୍କ ଉପରେ ଯେଉଁପରି ଆଜିକାଲି ବାର ବାର ଏମିତି ଘଟଣା ଘଟୁଛି, ଡାକ୍ତରମାନଙ୍କୁ ଯେଉଁପରି ଆଟାକ୍ କରୁଛନ୍ତି, ଏସବୁ ଜିନିଷ ଦେଖି ଆମ ଡାକ୍ତରମାନଙ୍କର ଠିକ୍ ସମୟରେ କାମ କରିବା, ରୋଗୀକି ଚିକିତ୍ସା କରିବା ପ୍ରତି ନିଜେ ସୁରକ୍ଷିତ ମନେ ନ କରିବାରୁ ସମ୍ପୂର୍ଣ୍ଣ ଭାବରେ ସେ କାମ କରିପାରୁନୁ, ଅସୁରକ୍ଷିତ ମନେକରି ସମ୍ପୂର୍ଣ୍ଣ ଚିକିତ୍ସା କରିପାରୁନୁ। ଯଦି ପେସେଣ୍ଟ ଅସନ୍ତୋଷ ହେଉଛନ୍ତି, ତାହେଲେ ଅନ୍ୟ ବାଟ ଅଛି, ସେମାନେ କମ୍ପ୍ଲେନ୍ ଦେଇପାରିବେ, ପ୍ରଶାସନ ପାଖକୁ ଯାଇପାରିବେ, କୋର୍ଟ ଯାଇପାରିବେ। କିନ୍ତୁ ଏମିତି ଆଇନକୁ ହାତକୁ ନେଇକି ହସ୍ପିଟାଲରେ ଏଭଳି ଗଣ୍ଡଗୋଳ କରିବା, ଡାକ୍ତରଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିବା, ଏଇଟା ସମାଜକୁ ଏକ ବହୁତ ଭୁଲ ମେସେଜ ଦେଉଛି। ତ ଆମେ ଚାହୁଁଛୁ କି ଯଥାଶୀଘ୍ର ପ୍ରଶାସନ ଏହା ଉପରେ ଷ୍ଟେପ୍ସ ନିଅନ୍ତୁ ଏବଂ ଯେଉଁମାନେ ଡାକ୍ତରଙ୍କୁ ଏମିତି ମାରଧର କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ବର୍ତ୍ତମାନ ପାଇଁ ଆମେ କେବଳ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ। ଆମେ ଚାହୁଁଛୁ ତାଙ୍କ ଉପରେ ପଦକ୍ଷେପ ନଯାଉ। ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଉଛି, କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ଆମେ ଆମର ଓମସା ଯେଉଁ ଅଛି ଆମର, ତା ଦେହରେ ଆମ ଡକ୍ଟରମାନଙ୍କର ସବୁ ନେଇକରି, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯାହା ପ୍ଲାନ୍ କରିବୁ, ସେ ତାକୁ ନେକ୍ସଟ ଜଣେଇବୁ ଆପଣମାନଙ୍କୁ।
ମାଲକାନଗିରିରୁ ନୀତିଶ ବିଶ୍ୱାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।